ନବୀନଙ୍କ ୫ ସୂତ୍ରୀ ପ୍ରସ୍ତାବ, କେମିତି କମିବ ମାଓ କାର୍ଯ୍ୟକଳାପ, ଭିତ୍ତିଭୂମି ସଜାଡ଼ିବାକୁ ଗୁରୁତ୍ୱ। ଓଡ଼ିଶାରେ ମାଓଦମନ କ୍ଷେତ୍ରରେ ବିଚାର ପାଇଁ ନବୀନ ଦେଲେ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଣ କଲେ ଲାଲବାହିନୀ ଓଡିଶା ଛାଡ଼ିବେ, ସେନେଇ ଦିଲ୍ଲୀରେ ହୋଇଛି ମାନସମନ୍ଥନ। ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ପାଇଁ ରଖିଛନ୍ତି ପ୍ରସ୍ତାବ। ମାଓ ପ୍ରଭାବିତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଲାଗି ଆଜି ଅନୁଷ୍ଠିତ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫ଟି ପ୍ରସ୍ତାବ ଦେଇଛନ୍ତି। ମାଲକାନଗିରି ଦେଇ ଜୟପୁରରୁ ମୋଟୁ ପର୍ଯ୍ୟନ୍ତ NH 326କୁ 4 ଲେନ୍, ମାଓ ପ୍ରଭାବିତ ଅଞ୍ଚଳକୁ ରେଳ ସଂଯୋଗ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମୋବାଇଲ ସଂଯୋଗ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମାଓ ହିଂସା ଓ ଦମନ ରଣନୀତି ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର 6278ଟି ଗାଁରେ ମୋବାଇଲ ସଂଯୋଗ ବ୍ୟବସ୍ଥା ନାହିଁ। ଏହିସବୁ ଗାଁରେ 448ଟି ମୋବାଇଲ ଟାୱାର ପ୍ରତିଷ୍ଠା ସହ ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ବୃଦ୍ଧି କରିବା ପାଇଁ ନବୀନ ଦାବି କରିଛନ୍ତି।
Left-wing extremist areas have been reduced to only 3 districts. So I told them what I require for us to continue to combat this left-wing extremism.
ସେହିପରି ଅଞ୍ଚଳର ପିଲାଙ୍କ ପାଇଁ NEET, IIT, ଜେଇରେ ସଫଳତା ପାଇଁ ଦୃଷ୍ଟି ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ଉଠାଇଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଏସବୁ ରାଜ୍ୟର ପୋଲିସ ଡିଜିପି ବୈଠକରେ ଯୋଗ ଦେଇଥିଲେ। Bureau report, Odisha reporter.